ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର DDMCH superintendent ଆମର ମହେନ୍ଦ୍ରନାଥ ସାର୍ଙ୍କର ଯେଉଁ ଗୋଟେ ମହାନ ପ୍ରୟାସ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ଭରସା ପରିବାର ତରଫରୁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଏବଂ ଏହି କାର୍ଯ୍ୟକ୍ରମ, ଏଇଭଳିଆ ସାମାଜିକ କାର୍ଯ୍ୟକ୍ରମ ଯେତେବେଳେ ବି ହେବ, ସାର୍ଙ୍କୁ ଅନୁରୋଧ କରିବି, ନିଶ୍ଚିତ ଆମ ଭରସା ପରିବାରକୁ ସାମିଲ କରିବେ। ଏବଂ ଆମେ ମଧ୍ୟ non paying staff of DDMCH। ଆଉ ଯେତେବେଳେ ବି ଏଠି ଶବ, ଯେଉଁ ଅନାଥ ଶବ ପଡ଼ିଲା, ସାର୍ ଜଣାଇବେ, ଆମେ ତାକୁ ସତ୍କାର କରିବୁ। ତା ପାଇଁ ବିଧିବଦ୍ଧ ଭାବେ ସୁବିଧା ବି କରିବୁ। ଆଉ ରକ୍ତ ଯାହାର ଯେତେବେଳେ ଦରକାର ପଡ଼ିଲା ଏମର୍ଜେନ୍ସିରେ, ମାନେ ଯିଏ ଦେଇପାରୁଥିବେ ତାଙ୍କୁ ଆମେ ଦେବୁନି, ଯିଏ ଯାହାର ନଥିବେ ଡୋନର ଦରକାର ପଡ଼ୁଥିବ, ଆମେ ତାଙ୍କୁ ରକ୍ତ ନିଶ୍ଚିତ ଭାବେ ଯୋଗାଇବୁ, ଏ ପ୍ରତିଶ୍ରୁତି ଦେଉଛୁ। ଆଉ ଗୋଟେ ଅନୁରୋଧ କରୁଛି, ଆମର ଯେଉଁ ମେଡ଼ିକାଲରେ ଯେଉଁମାନେ ରହୁଛନ୍ତି ଆଟେଣ୍ଡାଣ୍ଟ, ଆମର ଲିଫ୍ଟରେ ଛେପ ପକାଉଛନ୍ତି, ବହୁତ ଦୁଃଖ ଲାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ମିଶିକି ସ୍ୱଚ୍ଛ କେମିତି ରଖିବା ମେଡ଼ିକାଲକୁ, କେଉଁଝରକୁ ବଦନାମ କରିବାନି, ଏଇସବୁ ପ୍ରତିଜ୍ଞା ନେବା ଆମେ। ଜୟ ଜଗନ୍ନାଥ।